ଭୁବନେଶ୍ୱରରୁ 140 କିଲୋମିଟର ଦୂରରେ ରହିଛି ଏଇ ଜାଗାଟି। Beautiful place, wonderful journey. ଆମେ ଏକ୍ସପ୍ଲୋର ଓଡ଼ିଶାର ସିଜନ୍ 1, 2, 3ରେ ସାତକୋଶିଆର ବିଭିନ୍ନ ଜାଗାକୁ ଯାଇଛୁ, and when you go to Satkosia, it has different entry points. In fact, Satkosia जो ଗର୍ଜ ରହିଛି, it is surrounded by five districts of Odisha: Angul, Boudh, Cuttack, Dhenkanal ଓ ନୟାଗଡ଼। ପାଞ୍ଚଟି ଡିଷ୍ଟ୍ରିକ୍ଟରେ ସରାଉଣ୍ଡ ହେଇଛି ଏ ବିଶାଳକାୟ ବାୟୋଡାଇଭର୍ସ ପ୍ଲେସ୍। ଆଉ ଏଇ ଜାଗାଟାକୁ ଯେଉଁ ଆମେ ଆସିଛୁ, it is close to Angul. In fact, Angul district ଭିତରେ ନିୟର ଟିକରପଡ଼ା। ଆଉ ଟିକରପଡ଼ା ବିଷୟରେ ଆପଣମାନେ ତ ଜାଣିଥିବେ ଆଉ ସେ ଜାଗାକୁ ଯାଇଥିବେ। କିନ୍ତୁ ଆଜି ଆମେ ଆସି ରହିଛୁ ଗୋଟେ ଫରେଷ୍ଟ ଡିପାର୍ଟମେଣ୍ଟର ଗୋଟେ ବହୁତ ସ୍ପେଶାଲ ଜାଗା, ଯାହା ନାଁ ହେଉଛି ଛୋଟକେଇ ନେଚର କ୍ୟାମ୍ପ। ଆମେ ଏଇ ଜାଗାରେ ରହିବା ଆଉ ଆଖପାଖ ଜାଗା ଦେଖିବା। In fact, this is surrounded by nature. ଏଇ ପୁରା ଜାଗା ଭିତରେ ରହିଛି ୱାଇଲ୍ଡ ଲାଇଫ୍, ଆଣ୍ଡ ହୋପଫୁଲି ଆମେ କିଛି ୱାଇଲ୍ଡ ଲାଇଫ୍ର ସାଇଟିଂ କରିପାରିବା, and we can also see birds. କିନ୍ତୁ ଆଜି ଏଇ ଜାଗାରେ ରହିବା and we'll enjoy the hospitality of this beautiful nature camp. ଆପଣମାନେ ବି ଆମ ସହିତ ରହିବେ ଆଉ ଦେଖିବେ ଆଉ ଜାଣିବେ ଯେ ଓଡ଼ିଶାର ବିଭିନ୍ନ ଜାଗାରେ, ରିମୋଟ୍ ଜାଗାରେ କେତେ ସୁନ୍ଦର ଜାଗା ରହିଛି ଫର୍ ଟୁରିଷ୍ଟ। ସୋ ଚାଲନ୍ତୁ, ଆମ ସହିତ ଆଜି ଏକ୍ସପ୍ଲୋର ଓଡ଼ିଶାର ଏଇ ଏପିସୋଡ଼ଟା ଏନ୍ଜୟ କରିବା here in Satkosia, inside Angul. ଚଲ ଦେଖିବା ଏକ୍ସପ୍ଲୋର ଓଡ଼ିଶାର ସିଜନ୍ 4ର ଏଇ episode. Odisha Tourism presents Explore Odisha Season 4, powered by Trupti Kia. ଏ ଯେଉଁ ଚୁଟକେଇ ନେଚର କ୍ୟାମ୍ପରେ ଆପଣମାନେ ପାଇବେ ପାଞ୍ଚଟି room, well furnished rooms, and of course ପାଞ୍ଚଟି ଟେଣ୍ଟସ୍। ଆଣ୍ଡ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି ଯେ ଯେଉଁ ଆନିମାଲ୍ ସ୍ପିସିଜ୍, ଯେଉଁ ବର୍ଡ଼ ସ୍ପିସିଜ୍ ଏଇଠି ଆପଣ ଦେଖିବାକୁ ପାଇବେ, ସେଇଭଳିଆ ଏ କଟେଜ୍ ଗୁଡ଼ାକର ନାଁ ବି ଦିଆଯାଇଛି, ଯେମିତିଆ ଗୌର, ଏଲିଫେଣ୍ଟ, କୁଟୁରା, civet. So if you are lucky, you can also see these animals. କିନ୍ତୁ ଆପଣମାନେ ଯଦି ଏଇଠି ରହିବେ, you can enjoy the beautiful facilities, ପାଞ୍ଚଟି କଟେଜ୍, ପାଞ୍ଚଟି ଟେଣ୍ଟ ଆଣ୍ଡ ବ୍ୟୁଟିଫୁଲ୍ ଭ୍ୟୁଜ୍। ଆଜିକାର ଏଇ ଯେଉଁ ବ୍ୟସ୍ତ ଜୀବନରେ we are always looking for networking and a mobile network. କିନ୍ତୁ ଏଇ ଯେଉଁ ଛୋଟକେଇ ନେଚର କ୍ୟାମ୍ପରେ ମୋବାଇଲ ନେଟୱାର୍କ ହିଁ ନାହିଁ। So there's a different kind of peace here. Of course, you have to come prepared for the no network zone, but otherwise you can network with family, friends or with your thoughts.
Satkosia 19 May 1976ରେ ଅଭୟାରଣ୍ୟର ମାନ୍ୟତା ପାଇଥିଲା। ଅନୁଗୋଳ, ଢେଙ୍କାନାଳ, ନୟାଗଡ଼, କଟକ ଓ ବୌଦ୍ଧ ଜିଲ୍ଲାର କିଛି ଅଂଶକୁ ନେଇ ଏହି ଅଭୟାରଣ୍ୟ ଗଠିତ। 795.52 ବର୍ଗ କିଲୋମିଟର ପରିବେଷ୍ଟିତ ଅଭୟାରଣ୍ୟ ଭିତରେ ମହାନଦୀ ସାତକୋଶିଆ ଗଣ୍ଡର ଦୈର୍ଘ୍ୟ ହେଉଛି 7 କୋଶ, ଅର୍ଥାତ୍ 22 କିଲୋମିଟର ଲମ୍ବ। ପୌରାଣିକ କଥା ଅନୁଯାୟୀ ଇନ୍ଦ୍ରଦେବ ଗଙ୍ଗା ନଦୀକୁ ପୂର୍ବାଭିମୁଖୀ କରିବା ଉଦ୍ଦେଶ୍ୟରେ ପର୍ବତ ଫଟାଇ ଏହି ଗଣ୍ଡ ସୃଷ୍ଟି କରିଥିଲେ। ସେଥିପାଇଁ ଗଣ୍ଡକୁ ଲାଗିଥିବା ଅଞ୍ଚଳକୁ ପୂର୍ବରୁ ଇନ୍ଦ୍ରବନ କୁହାଯାଉଥିଲା। ଏହି ଗଣ୍ଡ ଏକଦା ରତ୍ନପଥର ପାଇଁ ପ୍ରସିଦ୍ଧ ଥିଲା।
ଛୋଟକେଇ ନେଚର କ୍ୟାମ୍ପ ପାଖରେ ରହିଛି ଗୋଟେ unique opportunity. You can trek around this place, around 2-3 kilometers ଭିତରେ ରହିଛି ବହୁତ ସୁନ୍ଦର ସୁନ୍ଦର ଗାଁ। ଇନଫ୍ୟାକ୍ଟ ସବୁଠୁ ବ୍ୟୁଟିଫୁଲ୍ ଜାଗା ହେଉଛି ଗୋଟେ ଛୋଟ ଝରଣା। It's a small waterfall but a very beautiful waterfall, ଯାହା ନାଁ ହେଉଛି ମାଙ୍କଡ଼ କେନ୍ଦା ଝର। ଆଉ ସେଇ ଯେଉଁ ୱାଟରଫଲ୍ ପାଖରେ ବି ବହୁତ ସୁନ୍ଦର ଜାଗା ରହିଛି, ୱାଚ୍ ଟାୱାର୍ସ ବି ରହିଛି। ୱାଚ୍ ଟାୱାର ଉପରକୁ ଯଦି ଆପଣ ଯିବେ, you can also see beautiful sights of nature and the forest, and if you lucky, you can see also wild animals.
Satkosia ଗଣ୍ଡକୁ ଲାଗି ସାତକୋଶିଆ ଅଭୟାରଣ୍ୟ ରହିଛି। ଏହି ଅଭୟାରଣ୍ୟର ମୁଖ୍ୟ ଆକର୍ଷଣ ହେଉଛି ଘଡ଼ିଆଳ କୁମ୍ଭୀର। କୁମ୍ଭୀର ବ୍ୟତୀତ ବାଘ, ଭାଲୁ, ଚିତାବାଘ, ଗୟଳ, ଜଙ୍ଗଲୀ ଗୁଣ୍ଡୁଚି ମୂଷା ଓ ଅନ୍ୟାନ୍ୟ ବହୁ ସରୀସୃପ ଏହି ଅଭୟାରଣ୍ୟରେ ଦେଖିବାକୁ ମିଳନ୍ତି। ଏହା ଓଡ଼ିଶାର ଏକ ବ୍ୟାଘ୍ର ପ୍ରକଳ୍ପ ଓ କେନ୍ଦ୍ର ସରକାରଙ୍କର ହସ୍ତି ପ୍ରକଳ୍ପର ଅନ୍ତର୍ଭୁକ୍ତ।
ସାତକୋଶିଆ ଅଭୟାରଣ୍ୟ ପଶୁ ପକ୍ଷୀମାନଙ୍କ ପାଇଁ ଭୂସ୍ୱର୍ଗ। ଏଠାରେ ମଧ୍ୟ ବିଭିନ୍ନ ପ୍ରଜାତିର ବିଦେଶୀ ପକ୍ଷୀ, ବ୍ରାହ୍ମଣୀ ଡକ୍, ପାଣି ଡୁବକି, ମାଇଗ୍ରେଟୋରୀ, ଲାଞ୍ଜି, ଗେଣ୍ଡି, ହଂସରାଳି, ଟଣ୍ଟିଆ, ନଦୀ ଟଣ୍ଟିଆ, ହଳଦୀମୁହାଁ ଟଣ୍ଟିଆ ଭଳି ବିଭିନ୍ନ ଜଳଚର ପକ୍ଷୀ ଅବସ୍ଥାନ କରନ୍ତି। ଶୀତଦିନେ ସାଇବେରିଆ ଅଞ୍ଚଳରେ ବରଫପାତ ଯୋଗୁଁ ବହୁ ସଂଖ୍ୟାରେ ବିଦେଶୀ ପକ୍ଷୀଙ୍କର ଏଠାକୁ ମଧ୍ୟ ଆଗମନ ହୋଇଥାଏ।
ମୁଁ ଶେଖର ଅଗରୱାଲ, ମୁଁ ଅନୁଗୁଳରୁ ଆସିଛି। ଆମେ ଭାଇ ଭଉଣୀ ଆଉ ଭାଉଜମାନେ ଗୋଟେ ଗ୍ରୁପ୍ କରିକି ଆସିଛୁ। ସାତକୋଶିଆ ଟାଇଗର ରିଜର୍ଭ ଗୋଟେ ବହୁତ ବଢ଼ିଆ ଆମକୁ ଲାଗିଲା ଏଇଠି ଆସିକିନା। ଆମେ ଛୋଟକେଇ ନେଚର କ୍ୟାମ୍ପରେ ଷ୍ଟେ କରିଛୁ, ନାଇଟ୍ ଷ୍ଟେ। ଆଉ କ୍ୟାମ୍ପ ବହୁତ ଭଲ ହେଇଛି, ବହୁତ ବଢ଼ିଆ ଆମ୍ବିଏନ୍ସ ଆସୁଛି ଆଉ ଖାଇବା ବି ବହୁତ ବଢ଼ିଆ ହେଇଛି। ଆମକୁ ଏଇଠି ସବୁ କିଛି ବହୁତ ଭଲ ଲାଗିଲା। କଟେଜେସ୍ର ରୁମ୍ସ ବି ବହୁତ ଭଲ ଅଛି ଆଉ ରୁମ୍ସ ପଛପଟେ ବାଲକନିରୁ ବି ବହୁତ ବଢ଼ିଆ ଜଙ୍ଗଲର ଭ୍ୟୁ ଦେଖିବାକୁ ପାଉଛୁ ଆମେ।
ମୁଁ ମଧୁସ୍ମିତା ଚମ୍ପତରାୟ ସରାଫ, ମୁଁ ଜଟଣୀରୁ ଆସିଛି। ମୁଁ ଆମ ଫ୍ୟାମିଲି ମେମ୍ବରଙ୍କ ସହିତ ଆସିଛି। ଆଉ ମୁଁ ଚୋଟକେଇ ନେଚର କ୍ୟାମ୍ପ ଜାଣିପାରିଲି ନେଟ୍ରୁ, ଓଡ଼ିଶା ଟୁରିଜିମରୁ ଯାଇକି ସେଇଠି ପାଇଲି। ତ ମୁଁ ଫାର୍ଷ୍ଟ ଟିକରପଡ଼ା ଆସିଥିଲି, କିନ୍ତୁ ଏଇ ଜାଗା ଆସିନଥିଲି। ତ ଏଇଥରକ ଏଇ ପ୍ରୋଗ୍ରାମ୍ ବନେଇଥିଲୁ ଆମେ ଫ୍ୟାମିଲି, ତ ଆମେ ଏଇଠି ଆସିଥିଲୁ ଛୋଟକେଇ। ଏଇଠି ବହୁତ ଭଲ ଜାଗା ଅଛି ଆଉ ଆମେ ଏଇଠି କ୍ୟାମ୍ପରେ ବହୁତ ଏନ୍ଜୟ କରୁଛୁ। ଆର ପୁରା ଖାଇବା ବି ବହୁତ ହି ଭଲ ଅଛି। ଆମେ ଏବେ ବୁଲିବାକୁ ଯାଇଥିଲୁ ଇଭିନିଂରେ, ତ ଆମର ଯେଉଁ ଜଙ୍ଗଲ ସଫାରି ଥିଲା, ସେଇଠି ବହୁତ ସାରା ଜୀବଜନ୍ତୁଙ୍କୁ ଆମେ ଦେଖିଲୁ।
मैं वर्षा अग्रवाल, मैं जटनी भुवनेश्वर से आई हुई हूँ। हम लोग को पहले कुछ प्लान नहीं था आने का यहाँ पे सतकोशिया। हम लोग इको टूरिज्म नेट के थ्रू हम लोग पता लगाए कि यहाँ पे कॉटेजेस है, बॉनफायर है, क्लाइमेट भी बहुत अच्छा है और थोड़ा दूर भी है। तो हम लोग यही प्लान करके आए थे कि हम लोग यहाँ पे बस एक स्टेकेशन टाइप में हम लोग एंजॉय करेंगे। तो हम लोग अपने फैमिली मेम्बर्स के साथ आए हैं यहाँ पे। तो आप आकर लंच पहले करेंगे, लंच जो कि बहुत ऑथेंटिक उड़ीसा स्टाइल है और बहुत अच्छा है। फिर उसके बाद हम लोग सफारी में गए थे, जंगल सफारी, जिसमें हम लोग बहुत 2 से 3 घंटे का आपका सफारी रहेगा और बहुत अच्छा लगेगा आपको। यहाँ का जैसे डियर, आपका बाकी सब जानवर बहुत आपको दिखेंगे, एलिफेंट हो, सब चीज़। और फिर उसके बाद हम लोग आकर यहाँ पे शाम का नाश्ता किए और बहुत ठंडा है यहाँ पे। विंटर के टाइम पे आप बेशक बिना सोचे समझे एक्सपीरियंस कर सकते हो यहाँ पे आकर। यहाँ का क्लाइमेट, यहाँ का बॉनफायर, यहाँ का डिनर, यहाँ का कॉटेजेस बहुत ज़्यादा कंफर्टेबल है।
ଯେହେତୁ ସାତକୋଶିଆରେ ବହୁତ ଗଛ କଟୁଥିଲା, ଶିକାର ହେଉଥିଲା, ଏହାକୁ କିପରି ବନ୍ଦ କରାଯିବ, ବନ ବିଭାଗ ଆଉ ଓଡ଼ିଶା ସରକାରଙ୍କ ମାଧ୍ୟମରେ ଇକୋ ଟୁରିଜମ୍ ଖୋଲିବା ପାଇଁ ସେମାନେ ଗାଁରେ ବାରମ୍ବାର ମିଟିଂ କଲେ। 2008 ମସିହାରେ ଗୋଟେ ମାଇକ୍ରୋ ପ୍ଲାନ୍ ତିଆରି କଲେ। ଆମେ ପର୍ଯ୍ୟଟକମାନଙ୍କୁ ପ୍ରଥମେ ଯେତେବେଳେ ଆମ ପ୍ରକୃତି ଶିବିରକୁ ଆସନ୍ତି, ସେମାନଙ୍କୁ ଆଗ welcome କରୁ। Welcome କରିସାରିଲେ, ମାନେ welcome କରି ଚନ୍ଦନ ଦେଇକି, ଅରୁଆ ଚାଉଳ ଦେଇକି, ମାନେ ସେମାନଙ୍କୁ ବନ୍ଦାପନା କରିକି ଆଣିକି ଏଇଟା ବସାଉ। ଖାଇବା ଠାରୁ ରହିବା ପର୍ଯ୍ୟନ୍ତ, ଯିବା ପର୍ଯ୍ୟନ୍ତ ସେମାନଙ୍କର ଦାୟିତ୍ୱ ଆମର। ସନ୍ଧ୍ୟା ସ୍ନାକ୍ସ ଦେଲା ପରେ ସାର୍ଙ୍କୁ କହିଥାଉ, ଆମର ଏଇଟା ଗୋଟେ ମାନେ କଲଚରାଲ୍ ପ୍ରୋଗ୍ରାମ୍ ଅଛି, ଖଜଣି ବାଦନ। ସେ ଦିନ ଯାକ ଯାହା ସାତକୋଶିଆର ଭିଉ ଦେଖିଥାନ୍ତି, ଏଇ ଗୀତ ମାଧ୍ୟମରେ ମଧ୍ୟ ଆମ ତାହା କିଛି କିଛି ଯେଉଁଟା ବାକି ଥାଏ ସେମାନେ ବୁଝିଯାଆନ୍ତି। 6/12/2011 ସେ ଗୀତଟି ଆମେ ସେ ଲେଖିଥିଲା। ସେତେବେଳେ ଆମର ଯେତେବେଳେ ଉଦ୍ଘାଟନ ହେଲା, ଇନାଗୁରେସନ୍ ହେଲା, ସେତେବେଳେ ସେଇ ଗୀତଟି ମଧ୍ୟ ଆରମ୍ଭ କରାଯାଇଥିଲା ଇନାଗୁରେସନ୍।
ଏ ସାରା ବ୍ରହ୍ମାଣ୍ଡ କି ସୁନ୍ଦରମୟ, ଦିଶେ କି ଆନନ୍ଦମୟ, ଦିଶେ କି ଆନନ୍ଦମୟ। ଏ ଅନୁଗୁଳ ଜିଲ୍ଲା ସାତକୋଶ ନାମେ ଟିକରପଡ଼ା ଦେଖିବା। ସାତକୋଶ ଗଣ୍ଡ ବୁଲି କରି ଆମ୍ଭେ ଲଞ୍ଚରେ ଖେଳୁଥିବା, ଲଞ୍ଚରେ ଖେଳୁଥିବା। ଏ ଅଭୟାରଣ୍ୟ ବିଖ୍ୟାତ ହୋଇଛି ଜୀବଜନ୍ତୁଙ୍କର ସ୍ଥାନ। ହାତୀ ବାଘ ଭାଲୁ ଶିଆଳ ବିଲୁଆ ସବୁ ଜାଗାରେ ପ୍ରସ୍ଥାନ, ସବୁ ଜାଗାରେ ପ୍ରସ୍ଥାନ। ଅରଣ୍ୟ ସମ୍ପଦ ଭାଗ ନେବା ପାଇଁ କେଉଁ ଭାଇଙ୍କର ମତ? ଜୀବଜନ୍ତୁ ପ୍ରତି ଅହିଂସା ରଖିବା ତାର ପାଇବା ମହତ, ତାର ପାଇବା ମହତ। ଏ ଜୀବ ପରେ ଦୟା ନାମରେ ଶରଣ ଧର୍ମ ନୀତି ଆଶ୍ରମୀୟ। ଜୀବ ଜଗତକୁ ଏଭଳି ପାଳିବ ଆଗେ ସାବଧାନ ହୁଅ, ଆଗେ ସାବଧାନ ହୁଅ। ଏ ସକଳ ଜୀବର ହୃଦୟରେ ଖେଳୁ ଛନ୍ତି ପରମ ବ୍ରହ୍ମ ରାମ। ସାକ୍ଷ୍ୟ ଲକ୍ଷ୍ୟ ପ୍ରତ୍ୟକ୍ଷରେ ଯେ ଦେଖିବ ମହାପ୍ରଭୁଙ୍କ ବାହନ, ମହାପ୍ରଭୁ। ହରେ ରାମ ହରେ ରାମ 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 ହରେ ହରେ। ବୁଲନ୍ଦିକବାର ହରି ବୋଲ।
ଆଜିକାର ଏକ୍ସପ୍ଲୋର ଓଡ଼ିଶାର ଏଇ ଏପିସୋଡରେ obviously we had lot of fun. Our weather has been so wonderful. ଶୀତ ଦିନରେ ଯେତେବେଳେ ଆମେ କେଉଁ ଇକୋ ଟୁର ସାଇଟ୍କୁ ଯାଉ, ତାର ଗୋଟେ ଅଲଗା ମଜା ଥାଏ। ଆଉ ଆପଣମାନେ ଅନୁମାନ କରିଥିବେ ଯେ ସନ୍ଧ୍ୟା ହେଲେ though the cold weather becomes little more, କିନ୍ତୁ ତାର ମଜା ଅଲଗା ପ୍ରକାର, କାହିଁକିନା when you have a bonfire. ଆଉ ଏଇଠି ଛୁଟକେଇର ନେଚର କ୍ୟାମ୍ପରେ every evening, especially in winters, they have a wonderful bonfire. ଆଉ ଶୀତର ମଜା ବି ନେଇପାରିବେ, ନିଆଁର ମଜା ବି ନେଇପାରିବେ। ସାତକୋଶିଆରେ ତ ଅନେକ ରୂପ ଅଛି। In fact, it's surrounded by such beauty. Almost 1500 square kilometers ଭିତରେ ରହିଛି ସାତକୋଶିଆର ବ୍ୟୁଟିଫୁଲ୍ ଇକୋସିଷ୍ଟମ୍। ଆଉ ଯେମିତି ମୁଁ ଆଗରୁ କହିଥିଲି, ପାଞ୍ଚଟି districts of Odisha are part of Satkosia. ଯେମିତି ରହିଛି ଅନୁଗୁଳ, ବୌଦ୍ଧ, କଟକ, ଢେଙ୍କାନାଳ ଆଉ ନୟାଗଡ଼। So that itself makes it accessible from different sides. କିନ୍ତୁ ଆମେ ଯେଉଁ ଅନୁଗୁଳ ପଟରୁ ଆସିଲୁ, ଟିକରପଡ଼ା ପାଖରେ ଯେଉଁ ରହିଛି ସାତକୋଶିଆର ଯେଉଁ beauty, we really enjoyed it in this episode. ଆମେ ୱାଟରଫଲ୍ ଦେଖିଲୁ, ଆମେ ବିଭିନ୍ନ ସିନେରୀ ଦେଖିଲୁ, and the journey to ସାତକୋଶିଆର ଏଇ ଯେଉଁ ଛୁଟକେଇ nature camp itself was so beautiful. It has been a very nice moment for us. And ଆଜିକାର ଏଇ ଯେଉଁ ସନ୍ଧ୍ୟାଟା is also special, କାହିଁକିନା ଶୀତ ଦିନରେ ଯେତେବେଳେ ବନ୍ ଫାୟାର ଜଳେ, ତାର ମଜା ଅଲଗା ପ୍ରକାର। ଅବଭିୟସଲି ଏଇପଟ ଜାଗାରେ when the forest is around you, ଥଣ୍ଡା ଟିକେ ଅଧିକ ଥାଏ, but people like to enjoy that. ଓଡ଼ିଶାର ବିଭିନ୍ନ ଜାଗାରେ ଏଇ ପ୍ରକାରର ୱେଦର ରୁହେ, ଥଣ୍ଡା weather, whether you go to Daringbadi, Koraput, କିନ୍ତୁ ସାତକୋଶିଆର ବିଭିନ୍ନ ଜାଗାରେ in winter especially it's really beautiful. The pleasure of having the warmth of a bonfire in the peak of winter. ଆଜିକାର ଏଇ episode of Explore Odisha, as usual, has been a very different kind of episode. The journey itself, the destination. ଆଉ ଆମେ ବହୁତ କିଛି ଦେଖିଲୁ, ଆପଣମାନଙ୍କୁ ଦେଖେଇଲୁ ଆଉ ଜଣେଇଲୁ about the beautiful biodiverse ecosystem of Satkosia near Tikarpada. So while we are here, ଆମେ next episode ରେ ଆମେ ଏ ସାତକୋଶିଆର ଏଇ ସ୍ପେଶାଲ ଜାଗାଟା ଆମେ ଆଉ କିଛି ନୂଆ ଦେଖିବା, ଏକ୍ସପ୍ଲୋର କରିବା, ଆପଣମାନଙ୍କୁ ଦେଖେଇବା। It's such a beautiful place and ଆପଣମାନେ ନିଶ୍ଚୟ ଏଇ ଯେଉଁ ଛୁଟକେଇ ନେଚର କ୍ୟାମ୍ପକୁ ଆସିବେ। ଆଉ ଆଖପାଖରେ ଅନ୍ୟ ନେଚର କ୍ୟାମ୍ପ ମଧ୍ୟ ରହିଛି, you can always explore those places also.
But it's really a beautiful experience. Next ଏପିସୋଡ଼ରେ ଆପଣଙ୍କ ସହିତ ଆଉ ଥରେ ଦେଖା ହେବ। Odisha Tourism presents Explore Odisha Season 4, powered by Trupti Kia.